ଶିଶୁ ଦିବସରେ ରାଜରାସ୍ତାରେ ଭିକ ମାଗୁଛନ୍ତି ଶିଶୁଙ୍କ ବିକାଶ ଲାଗି କାମ କରୁଥିବା ଶହ ଶହ ମହିଳା ସୁପରଭାଇଜର। ରାଜ୍ୟର ସମନ୍ୱିତ ଶିଶୁ ବିକାଶ ସ୍କିମ୍ ଆଇସିଡିଏସ୍ରେ ସୁପରଭାଇଜର ଭାବେ କାମ କରୁଥିବା ଏହି ମହିଳାମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଆପଣାଇଛନ୍ତି ଏହି ଅଭିନବ ପ୍ରତିବାଦ ପନ୍ଥା। ପଦୋନ୍ନତି ସତ୍ତ୍ୱେ ସ୍ଥାୟୀ ନିଯୁକ୍ତି ମିଳିନଥିବାରୁ 8 ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏବଂ ସରକାରଙ୍କ ପାଖରେ ନିଜର ଦାବି ପହଞ୍ଚାଇବାକୁ ଅଭିନବ ପ୍ରତିବାଦ ଚଳାଇଛନ୍ତି। ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ତ ଶିଶୁଙ୍କ ବିକାଶ ଦିଗରେ କାମ କରୁଥିବା ଆଇସିଡିଏସ୍ର ଯେଉଁ କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ମାନେ ଅଛନ୍ତି, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ଏଇ ଚିତ୍ର ହେଉଛି ଲୋୟର ପିଏମ୍ଜିର। ଆଉ ଆପଣମାନେ ଏଇଠିକାର ଚିତ୍ର ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ ମହିଳା ଯେଉଁମାନେ କି ଆଇସିଡିଏସ୍ରେ ସୁପରଭାଇଜର ଭାବେ କାମ କରୁଥିଲେ, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ହାତରେ ତାଙ୍କର ଥାଳି ଅଛି। ସେମାନେ ଆଜି ଭିକ ମାଗୁଛନ୍ତି। କ'ଣ ପାଇଁ ଏ ଭିକ ମଗା?
ଦୀର୍ଘ 12-13 ବର୍ଷ ହେଲା ଆମକୁ କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଭାବେ ପୋଷ୍ଟିଂ କରିଛନ୍ତି। ଆମେ ଭାବିଥିଲୁ 6 ବର୍ଷରେ ଆମକୁ ରେଗୁଲାର କରିଦିଆଯିବ, କିନ୍ତୁ ଅପେକ୍ଷାର ଫଳ ଏପର୍ଯ୍ୟନ୍ତ ବି ଆମକୁ ରେଗୁଲାର କରିଦିଆଗଲାନି। ସେଥିପାଇଁ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଠାକୁର ସରକାରଙ୍କ ପାଖରେ ଆମେ ଭିକ ମାଗୁଛୁ। ଆମେ ଯେବେଠାରୁ ପ୍ରମୋସନ୍ ପାଇଲୁ, ସେବେଠାରୁ ଆମକୁ ସ୍ଥାୟୀ ନିଯୁକ୍ତି କରିଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ଆମକୁ ରେଗୁଲାର ନ କରିବାକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ସେମିତି ବସି ଚାଲିଥିବୁ।
ଆମର ଗୋଟିଏ ମାତ୍ର ଦାବି, ଆମକୁ ଯେଉଁ ଦିନଠାରୁ ରେଗୁଲାର, ଯେଉଁ ଦିନଠାରୁ ପଦୋନ୍ନତି ଦିଆଯାଇଛି, ସେଇ ଦିନଠାରୁ ସରକାର ଆମକୁ ରେଗୁଲାର କରିଦିଅନ୍ତୁ। ବେଶ, ଆମେ ଆଉ କିଛି କହୁନୁ। ଆମେ ଆମର ଅଭିଯୋଗ ଶୁଣେଇଛୁ, ସରକାର କିଛି ଶୁଣିଲେନି। ତାପରେ ବି ଆମେ ଆଜିକୁ 7 ଦିନ ହେଲା ରାଜରାସ୍ତାରେ ପଡ଼ିଛୁ। ଆମେ ଏଇ ଶୀତ କାକର ଖରା ବର୍ଷାରେ ରହିଲୁ, ଭିଜି ତିତିକି ଆମେ ଖାଇବାକୁ ପାଇଲୁନୁ। 2 ଦିନ ହେଲା ଆମେ ଖାଇବାକୁ ପାଇନୁ ଆଜ୍ଞା। ଆଜି ଗୋଟେ ଶିଶୁ ଦିବସ, ଆମେ ପୁଣି ଶିଶୁ ଓ ମହିଳା ବିଭାଗର କର୍ମକର୍ତ୍ତା। ଆମେ ଶିଶୁଙ୍କର ଉନ୍ନତି, ମାଆଙ୍କର ଉନ୍ନତି, ମାଆଙ୍କର ଶିଶୁଙ୍କର ମଙ୍ଗଳ କାମନା କରିକିରି ଆମେ କାର୍ଯ୍ୟ କରି ଆସିଛୁ। କିନ୍ତୁ ଆଜି ଆମ ଶିଶୁମାନେ ଭୋକ ବିକଳରେ ଘରେ ପଡ଼ି ରହିଛନ୍ତି, ଆଉ ଆମେ ମାଆମାନେ ଶିଶୁମାନଙ୍କୁ ଛାଡ଼ିକି ଆଜି ରାଜରାସ୍ତାରେ ଥାଲି ଧରିକିରି ଭିକ ମାଗୁଛୁ। ଏଇ ଜିନିଷଟା ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଏବଂ ସରକାର ସେମାନଙ୍କର ଯେଉଁ ଦାବି ଅଛି, ଗୋଟିଏ ଏକମାତ୍ର ଦାବି, ସେ ଦାବି ନେଇ ନିଶ୍ଚିତ ଭାବେ ସେମାନଙ୍କୁ ଡାକି ଆଲୋଚନା କରିବେ ଏବଂ ସେମାନଙ୍କ ଦାବି ନିଶ୍ଚିତ ଆଗାମୀ ଦିନରେ ପୂରଣ ହେବ। ଏଇ ଆଶା ନେଇକି ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।